बड़ी खबर आपको बता।
ନମସ୍କାର, ମୁଁ ପପୁ ଆପଣମାନଙ୍କୁ ସ୍ୱାଗତ କରୁଛି ଲାଇଭ୍ ଟିଭି ଓଡ଼ିଆରୁ। ଏଥର ଆସନ୍ତୁ ଶୁଣିବା ସମ୍ପୂର୍ଣ୍ଣ ସମ୍ବାଦ। କେନ୍ଦ୍ରାପଡ଼ା ଖବର। ବାଲିଆ କନ୍ୟାଶ୍ରମରେ ଜନ୍ମାଷ୍ଟମୀ ପାଳନ ଉପଲକ୍ଷେ ବ୍ରହ୍ମାନନ୍ଦ ସରସ୍ୱତୀଙ୍କ ଦ୍ୱାବିଂଶତମ ପୁଣ୍ୟତିଥି ଉପଲକ୍ଷେ ସ୍ମୃତି ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ। ଆଜି ପବିତ୍ର ଜନ୍ମାଷ୍ଟମୀ ପାଳନ ଉପଲକ୍ଷେ କେନ୍ଦ୍ରାପଡ଼ା ବ୍ଲକ ଅନ୍ତର୍ଗତ ବାଲିଆ ଭାଗବତପୁର ଗ୍ରାମ ପଞ୍ଚାୟତ ବଣହରା ଗ୍ରାମରେ ଥିବା କନ୍ୟା ଆଶ୍ରମ ପରିସରରେ ସ୍ୱର୍ଗତ ସ୍ୱାମୀବ୍ରହ୍ମାନନ୍ଦ ସରସ୍ୱତୀଙ୍କ ଦ୍ୱାବିଂଶତମ ପୁଣ୍ୟତିଥି ପାଳନ ଉପଲକ୍ଷେ ଏକ ସ୍ମୃତି ଶ୍ରଦ୍ଧାଞ୍ଜଳି ସଭାର ଆଶ୍ରମର ସମ୍ପାଦକ ମଦନମୋହନ ଆର୍ଯ୍ୟ ବେହେରାଙ୍କ ତତ୍ତ୍ୱାବଧାନରେ ଆୟୋଜିତ ହୋଇଥିବା ବେଳେ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବରିଷ୍ଠ ରାଜନେତା ତଥା ଇଞ୍ଜିନିୟର ମୁରଲୀଧର ସେଠୀ, ସମ୍ମାନୀୟ ଅତିଥି ଭାବେ ବରିଷ୍ଠ ଆଇନଜୀବୀ ପ୍ରଦୀପ କୁମାର ଦାସ ଯୋଗଦେଇ କନ୍ୟାଶ୍ରମ ସମ୍ମୁଖରେ ପତାକା ଉତ୍ତୋଳନ କରିବା ସଙ୍ଗେ ସଙ୍ଗେ ସ୍ୱାମୀବ୍ରହ୍ମାନନ୍ଦ ସରସ୍ୱତୀଙ୍କ ତୈଳ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରି ଶ୍ରଦ୍ଧାସୁମନ ଅର୍ପଣ କରିଥିଲେ। ପରେ ପରେ ଆମନ୍ତ୍ରିତ ଆର୍ଯ୍ୟ ସମାଜ ବା ସଂସ୍କୃତିର ବ୍ରାହ୍ମଣ ପଣ୍ଡିତ ଏବଂ ବିଦ୍ୱାନ ବ୍ୟକ୍ତିବିଶେଷମାନଙ୍କ ଗହଣରେ ଉକ୍ତ କନ୍ୟାଶ୍ରମ ପରିସରରେ ଦେବ ଯଜ୍ଞ କାର୍ଯ୍ୟ ମଧ୍ୟ ଅନୁଷ୍ଠିତ ହୋଇଥିଲା। ଏହି ଯଜ୍ଞରେ ଚାରି ବେଦ ଯଥା ଋକ୍, ଯଜୁଃ, ସାମ ଏବଂ ଅଥର୍ବ ବେଦ ପ୍ରଭୃତି ଗ୍ରନ୍ଥଗୁଡ଼ିକର ପୂଜା ଅର୍ଚ୍ଚନା କରାଯାଇ ବ୍ରାହ୍ମଣ ପଣ୍ଡିତମାନଙ୍କ ମନ୍ତ୍ରଧ୍ୱନିରେ ଯଜ୍ଞର ପୂଜା କାର୍ଯ୍ୟ ଆରମ୍ଭ ହୋଇ ପୂର୍ଣ୍ଣାହୁତି କାର୍ଯ୍ୟ ମଧ୍ୟ ସମ୍ପନ୍ନ ହୋଇଥିଲା। ଏହି ଶ୍ରଦ୍ଧାଞ୍ଜଳି ସ୍ମୃତି ସଭାରେ ଅନ୍ୟମାନଙ୍କ ମଧ୍ୟରେ ରଞ୍ଜନ କୁମାର ଦାସ, ମହେଶ୍ୱର ରାଉତ, ସାମ୍ବାଦିକ ପ୍ରଫୁଲ୍ଲ କୁମାର ଦାସ, ଅଭିରାମ ଦାସ, ଦୀପକ ରଞ୍ଜନ ଲେଙ୍କା, କୁମାର ଆର୍ଯ୍ୟ ଏବଂ ରଞ୍ଜନ କୁମାର ସ୍ୱାଇଁ, ଯାମିନୀକାନ୍ତ ଜେନା, ବସନ୍ତ କୁମାର ସେଣ, ସୁଭାଷ ଚନ୍ଦ୍ର ଖୁଣ୍ଟିଆ, ସୁଦର୍ଶନ ମହାପାତ୍ର, ନିମାଇ ଚରଣ ଜେନା, ରବୀନ୍ଦ୍ର କୁମାର ମଲ୍ଲିକ, ପୂଜାରାଣୀ ସେଠୀ, ମାଗୁଣୀ ସେଠୀ ଏବଂ ଆର୍ଯ୍ୟକୁମାର ମିତ୍ରଭାନୁଙ୍କ ସମେତ ପ୍ରାୟ ଶତାଧିକ ଲୋକେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ରହି ସମସ୍ତ ସାହାଯ୍ୟ ସହଯୋଗ କରିଥିବା ଦେଖିବାକୁ ମିଳିଥିଲା। ତେବେ ଏଥର ଆସନ୍ତୁ ଟିକେ ଭଲ ଭାବରେ ନଜର ପକାଇ ନେବା ସହିତ ଦେଖିନେବା ଏହି କାର୍ଯ୍ୟକ୍ରମକୁ ନେଇ କ'ଣ କହୁଛନ୍ତି ରାଜନେତା ଶ୍ରୀଯୁକ୍ତ ସେଠୀଙ୍କ ସମେତ ଅନ୍ୟାନ୍ୟ ମଞ୍ଚାସୀନ ଅତିଥିବୃନ୍ଦ। କେନ୍ଦ୍ରାପଡ଼ାରୁ ବ୍ୟୁରୋ ରିପୋର୍ଟ, ଲାଇଭ୍ ଟିଭି ଓଡ଼ିଆ। ନମସ୍କାର।
ଭାଗବତପୁର ପଞ୍ଚାୟତ ସ୍ୱାମୀ ବ୍ରହ୍ମତମ ପୁଣ୍ୟତିଥି ଆଜି ପାଳନ କରୁଛୁ। ତା ପୂର୍ବରୁ ଆମର ଖୁଣ୍ଟିଆ ସାର୍ କହୁଥିଲେ ଯେ ମଣିଷ ଜୀବନ ଏକ ଦୁର୍ଲଭ ଜୀବନ ଜିନିଷ। ମଣିଷ ଯେତେବେଳେ ଜନ୍ମ ହେଇଛି, ମୃତ୍ୟୁ ନିଶ୍ଚିତ। ଯେତେବେଳେ ଶୃଙ୍ଖଳିତ ଜୀବନ ଯାପନ ପାଳନ କରିବା ପାଇଁ ହେଲେ ତେଣୁ ଆପଣଙ୍କୁ କେତେ ଗୁଡ଼ିକ ପ୍ରିନ୍ସିପଲ ରଖିବାକୁ ପଡ଼ିବ। ଆପଣ ଜାଣିଥିବେ, ସନାତନ ଧର୍ମ ହେଲା ଆମର ସବୁଠାରୁ ପୁରୁଣା ଧର୍ମ। ସବୁଠାରୁ ଆମର ଆଜି ହେଉଛି ଜନ୍ମାଷ୍ଟମୀ। ଆଉ ଏଇ ଜନ୍ମାଷ୍ଟମୀରେ ମୁଁ ପ୍ରଥମେ ସମସ୍ତଙ୍କୁ ଅନୁରୋଧ କରିବି ଏ ଯଜ୍ଞ ବିଷୟରେ ଟିକେ କହିବା ପାଇଁ। ଯଜ୍ଞ ହେଉଛି ଏକ ପବିତ୍ର କାମ, ଯାହାଦ୍ୱାରା କି ମାନେ ଆମର ପରିବେଶକୁ ଆମେ ଶୁଦ୍ଧ ଆଉ ଶୁଦ୍ଧ ରଖିପାରିବା। ଯାହାଦ୍ୱାରା ଆପଣ ପୂର୍ବରୁ ମାର୍କ କରିଥିବେ, ଯେତେବେଳେ ବର୍ଷା ହୁଏନି ସେତେବେଳେ ଆପଣଙ୍କର ଯଜ୍ଞରେ ଯୋଉ ଘିଅ ପୋଡ଼ାଯାଏ, ସେ ଘିଅ ପୋଡ଼ା ଦ୍ୱାରା ଯିବା ଦ୍ୱାରା ସେଠି ଆପଣଙ୍କର କହୁଥିଲେ କରୋନା ଭାଇରସ କିମ୍ବା ଆପଣଙ୍କର ହଇଜା ଜୀବାଣୁ ସେ କାଳକ୍ରମେ ନଷ୍ଟ ହେଇଯାଏ। ତେଣୁ ସେଥିପାଇଁ ଆମର ସନାତନ ଧର୍ମ ହେଉଛି ସବୁଠାରୁ ପୁରୁଣା ଧର୍ମ। ଅନ୍ୟ କୌଣସି ଧର୍ମ ଜନ୍ମ ନେବା ପୂର୍ବରୁ ଇଏ ଥିଲା ଆପଣଙ୍କର ପୁରୁଣା ଧର୍ମ। ସେ ଧର୍ମର ଯୋଉ ଚାରିଟି ବେଦ ଅଛି, ଋକ୍, ଯଜୁ, ଅଥର୍ବ, ସାମ, ସିଏ ଆମ ଜୀବନ ଶୈଳୀର ପ୍ରତ୍ୟେକ ଜିନିଷ ତା ଦେହରେ ଉଲ୍ଲେଖ କରାଯାଇଛି। ମୁଁ ଗୋଟେ ଛୋଟିଆ କଥା ଆପଣଙ୍କୁ କହିବାକୁ ଚାହୁଁଛି। ଶିକ୍ଷକ ଆଉ ଗୁରୁ, ତା ଭିତରେ ମୋ ହିସାବରେ ଗୋଟେ ଛୋଟିଆ ଡିଫରେନ୍ସ ଅଛି। ଶିକ୍ଷକ ହେଲେ ଆପଣଙ୍କର ଜୀବିକା ନିର୍ବାହ ପାଇଁ ଯୋଉ ଶିକ୍ଷା ଆପଣଙ୍କୁ ଦିଆଯାଏ ଆଉ ଯୋଉ ବ୍ୟକ୍ତି ଆପଣଙ୍କୁ ଶିକ୍ଷା ଦିଅନ୍ତି, ସିଏ ହଉଛନ୍ତି ଶିକ୍ଷକ। ଆଉ ଗୁରୁ କାହାକୁ କୁହାଯାଆନ୍ତି? ନାଇଁ, ଗୁରୁ ହଉଛନ୍ତି ସେଇ ବ୍ୟକ୍ତି ଯିଏ ଆପଣ ଜୀବନ ଦଣ୍ଡକୁ ସୁସ୍ଥ ଗଠନ କରିବା ପାଇଁ ସାହାଯ୍ୟ କରେ। ଆପଣ ଜୀବନକୁ ଗଠନମୂଳକ ବିକାଶରେ ଯିଏ ସାହାଯ୍ୟ କରନ୍ତି, ସିଏ ହଉଛନ୍ତି ଗୁରୁ। ଧରନ୍ତୁ ଆପଣ ବଡ ଲୋକକୁ ଆପଣ ନମସ୍କାର କରିବେ, ଛୋଟ ଲୋକମାନଙ୍କୁ ସ୍ନେହ କରିବେ, ଏସବୁ ଜିନିଷ ଆପଣ ଗୁରୁଙ୍କ ପାଖରୁ ଶିଖିବେ, କିନ୍ତୁ ଶିକ୍ଷକ ପାଖରୁ ଶିଖିବେନି। ଶିକ୍ଷକ କହିବେ ପରୀକ୍ଷା ଶିଖେଇବେ, 5 କେ 5, 5 3 10, ଯୋଉଟା କି ଆପଣ ବି ଯଦି ଟିଚର ହେବେ, ଆପଣ ବି ସେମିତି ଆପଣଙ୍କର ଶିକ୍ଷା ଦାନ କରିବା ପାଇଁ ସିଏ ଗୋଟେ ପ୍ରଫେସନ। ସେମିତି ଗୁରୁ ହେଲେ ଆପଣଙ୍କୁ ସବୁ ପ୍ରକାର ଶିକ୍ଷାର ଯୋଉ ଗଠନମୂଳକ ଜୀବନର ବିକାଶରେ ସେ ସାହାଯ୍ୟ କରନ୍ତି। ତେଣୁ ମୁଁ ଏଠି ଗୋଟେ କଥା କହିବାକୁ ଯାଉଛି। ଆଜି ଯୋଉ ପବିତ୍ର ଜନ୍ମାଷ୍ଟମୀ ଆମେ ଆଜି ଏକତ୍ରିତ ହୋଇଛେ, ଏଇ ଏକତ୍ରିତ ହବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଆପଣଙ୍କୁ ବର୍ତ୍ତମାନ କହୁଥିଲେ ସ୍ୱାମୀବ୍ରହ୍ମାନନ୍ଦ ସରସ୍ୱତୀଙ୍କ ଦ୍ୱାଦଶତମ ପୁଣ୍ୟତିଥିରେ ଆଜି ଶ୍ରାବଣୀ ପର୍ବର ଆପଣ ହଉଛି ଉଦଯାପନୀ ଦିବସ। ମୋର ଏଇ ଗୋଟେ ମେସେଜ ରହିବ ଆପଣମାନଙ୍କୁ ଯେ ସମସ୍ତଙ୍କ ଘରେ ଯୋଉମାନେ ଛୋଟ ମାନେ କର୍ମ କରନ୍ତୁ କି ବଡ କର୍ମ କରନ୍ତୁ, ପ୍ରଥମେ ସେମାନେ ଯଜ୍ଞ କରନ୍ତୁ। ଯେମିତି ଆମର ସୁଭାଷ ଭାଇ କହୁଥିଲେ ଏବେ, ଯଜ୍ଞ ହଉଛି ସବୁ ମୂଳର ଗୋଟେ ହଉଛି ମାନେ ମୂଳଦୁଆ। ତେଣୁ ମୁଁ ସମସ୍ତଙ୍କୁ ଗୋଟେ ମେସେଜ ଦଉଛି, ଯେତେବେଳେ ଆପଣମାନେ ଘରେ ଗୋଟେ ପୁଣ୍ୟ କର୍ମ କରୁଛନ୍ତି ମାନେ ଆପଣ ଯଜ୍ଞ କରନ୍ତୁ। ଯଜ୍ଞ କରିବା ଦ୍ୱାରା କଣ ହଉଛି, ଆପଣଙ୍କର ଯୋଉ ପିଲା ସବୁ ଅଛନ୍ତି, ଯୋଉ ଲଘୁଜନ ଅଛନ୍ତି, ସେମାନେ ଶିକ୍ଷା କରିବେ। କାଳକ୍ରମେ ଏଇ ପ୍ରଥାଟା ଆମର ଚଳି ଆସିଲେ ଆମର ବିଶ୍ୱ ଶାନ୍ତି ରହିବ, ଆମ ଭିତରେ ମୈତ୍ରୀ ରହିବ, ଆମ ଭିତରେ ସ୍ନେହ ରହିବ, ସବୁ ପ୍ରକାର ଜିନିଷ ଆମର ସେଠି ଉତ୍ପନ୍ନ ହବ। ଇଏ ହଉଛି ଗୋଟେ ମାଧ୍ୟମ ଯୋଉଠି ଆପଣଙ୍କୁ ଏକତ୍ରିତ କରି ସ୍ନେହ, ସହାନୁଭୂତି, ସବୁ ପ୍ରକାର ଜିନିଷ ଆପଣଙ୍କୁ ଶିକ୍ଷା ଦେଇଥାଏ। ତେଣୁ ମୁଁ ଏତିକି କହିକି ମୋର ବିଦାୟ ରଖୁଛି। ଜୟ ବଳଦେବ ଜୀଉ ପ୍ରଭୁ। ନମସ୍କାର।